ଏଠି ଭୋଜି କରିବା ପାଇଁ ଭଲ ବି ପ୍ଲେସ୍ ଅଛି, ଠାକୁର ସ୍ଥାନ। ତାପରେ ଏବେ ଆଗ ବହୁତ ପୁରୁଣା ଥିଲା, କିଛି ଭଲ ବି ଏତେ ନଥିଲା। ଏବେ ସବୁଆଡ଼େ ପାର୍କ ଟାଇପ୍, ସେଠିକି ବି ଲୋକ ବହୁତ ଆସୁଛନ୍ତି ଦେଖିବା ପାଇଁ। ପାହାଡ଼ ଅଧାରେ ଠାକୁର ଅଛନ୍ତି ଜଣେ, ତାକୁ ବି ଆମେ ଦେଖିଯିବା। ଦେଖିଥିବେ, ପଇଡ଼ ଗଛ ଲାଗିଛି, ପାହାଡ଼ ତଳେ ବି ଅଛି। ସେଠି ଆମେ ବହୁତ ଥର ଭୋଜି କରୁ। ଦେଖିଥିବେ, ପାର୍କ ଟାଇପ୍ର ଅଛି, ଚେୟାର ଫେୟାର ବି ପଡ଼ିଛି ବସିବା ପାଇଁ। ଆଗ ଏତେ ବି କିଛି ଡେଭଲପ୍ ହେଇନଥିଲା, ଏବେ ହେଇଛି। ଏଇଟା ଏବେ ଗୋଟେ ନୂଆ ମନ୍ଦିର ହେଉଛି, ଦେଖିପାରୁଥିବେ। ଏଇଠି ସିଧା ଯୁଆଡ଼େ ଭାଇମାନେ ଦିଶୁଛନ୍ତି, ସିଆଡ଼େ ଉପରେ ଗୋଟେ ମନ୍ଦିର ଅଛି, ଆମେ ଆପଣଙ୍କୁ ଦେଖେଇବୁ। ଦେଖିପାରୁଥିବେ, ଇଏ ଆମର ସାଙ୍ଗ ଜଣେ ବଇଛନ୍ତି। ଏ ସାଙ୍ଗ ବି ଆଗ ମୋ ସାଙ୍ଗରେ ହ୍ୟାଣ୍ଡସେକ୍ କରିଥିଲେ।
ଜୟ ବଜରଙ୍ଗବଲି।
ଆପଣମାନେ ଭୋଜି କରିବାକୁ ଚାହୁଁଛନ୍ତି, ତାହେଲେ ବାହାରେ ବହୁତ ଗୁଡ଼ିଏ ପଡ଼ିଆ ଅଛି, କରିପାରିବେ। କିନ୍ତୁ ଯଦି ମନ୍ଦିର ଭିତରେ କରିବେ, ଆପଣଙ୍କୁ ନିରାମିଷ କରିବାକୁ ପଡ଼ିବ। ଆଉ ଯଦି ଆପଣ ଫ୍ୟାମିଲି ସାଙ୍ଗରେ ଭୋଜି କରିବାକୁ ଆସିଲେ, ଆଉ ଟିକେ ବହୁତ ମଜା ଆସିବ, କାହିଁକିନା ଆମେ ବି ବହୁତ ଥର ଆସିଛୁ। ଏଥିରେ ଭୋଜି କଲେ ଆପଣ ଭୋଜି ବି ଭୋଜି କରିପାରିବେ, ଇଆଡ଼େ ମନ୍ଦିର ବି ବୁଲିପାରିବେ। ଆଉ ଆପଣଙ୍କୁ ମୁଁ ଯେଉଁ କହୁଥିଲି ଅଧାରେ ଗୋଟିଏ ଅଛି ମନ୍ଦିର, ମନ୍ଦିର ଅଧାରେ, ଚାଲ ତାକୁ ଦେଖିବା। ପୁରା ପାହାଚ ଅଛି, ପାହାଚ ଉପରେ ଚଢ଼ିକି ଯିବା।
ତ ଭାଇ, କପିଳାସରେ ଯେମିତି ସିଡ଼ି, ଏଠି ବି ସେମିତି ଚଢ଼ିବାକୁ ପଡ଼ିବ, କିନ୍ତୁ କପିଳାସ ସେତିକି ପଡ଼ିବନି ଏଠି, ବହୁତ କମ୍, ଖୁବ୍ ଶୀଘ୍ର ବି ପହଞ୍ଚିପାରିବ। ଆଉ ଭାଇ, କପୁଲ୍ସମାନଙ୍କ ପାଇଁ ଭଲ ଜାଗା ଗୋଟେ। ପାର୍କ ଅଛି, ମନ୍ଦିର ଅଛି, ସବୁ କିଛି। ସାଇଡ଼ରେ ଚାଲିପାର କିମ୍ବା ମଝିରେ ଚାଲିପାର, ଆପଣଙ୍କ ମର୍ଜି ଭାଇ। ବହୁତ ଭଲ ଜାଗା, ଭଲ ଲାଗେ ଆସିଲେ ଏଠି। ୱିଥ୍ ମନ୍ଦିର ଆହୁରି ଭଲ ଲାଗେ। ସେଇ ଉପର ଆଡ଼େ ବି ଯାଇ ହେବ। ପାଣି ପାଇଁ ବି ସୁବିଧା ଅଛି ଏଠି, ପାଇପ୍ ପଡ଼ିଛି। I Hope କି ଭାଇମାନେ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ଏଇଠି ତ ମନ୍ଦିର। କେତେ ତଳୁ ଭାଇ ଆସିଛି ଦେଖ ଉପରକୁ। ଏଇଠୁ ଭାଇ ଠାକୁରଙ୍କ ପାଖକୁ ପାଣି ବାହାରୁଥାଏ ସଦାବେଳେ, ଯେତେବେଳେ ବି ଦେଖିବ। ଆସିବା ପାଇଁ ଭଲ ଲାଗେ। ୱାର୍ଣ୍ଣିଂ ଦେଇ ଦିଆହେଇଛି, ଏଠି କୌଣସି କିଛି ଦେଖନ୍ତୁ।
ଆଉ ଭାଇମାନେ, ଏଇଟା ହେଉଛି ଦେଖୁଥିବେ ପାହାଡ଼। ଏଇ ପାହାଡ଼ ଉପରେ ବି ଗୋଟେ ମନ୍ଦିର ଅଛି। ଆମେ ବହୁତ ଥର ଚେଷ୍ଟା କରିଛୁ ଏଇ ମନ୍ଦିରକୁ ଯିବୁ ବୋଲି, ହେଲେ କେବେ।
ତ ଭାଇମାନେ, ଦେଖିପାରୁଥିବେ ଆପଣ ଏ ଭ୍ୟୁ। ସେଇ ତଳ ପାଖେ ଆଗ ଭୋଜି ହେଉଥିଲା, ଏବେ ବନ୍ଦ କରିଦେଇଛନ୍ତି, ଏବେ ଏପଟ ସାଇଡ଼୍ରେ ହେଉଛି। ଆଉ ଏଇଟା ନୂଆ ପାର୍କ, ସେଇ ତଳ ରାସ୍ତାରେ ଥିଲା ଆଗ, ତଳ ରାସ୍ତା ସେଇଟା। ଆଉ ଏପଟେ ତ ଜଙ୍ଗଲ। ଭାଇ, ଏଇଠୁ ଭ୍ୟୁ ଦେଖ, ଦୂର ଦୂର ପୁରା।
ଭାଇ, ଜାଗା କେମିତି ଅଛି କମେଣ୍ଟ କରିନା ନିହାତି ଜଣେଇବେ।
ଲିପନ।
ମୁଁ ଲିପନ।
ଆପଣମାନେ ଭିଡ଼ିଓଟି ବହୁତ ଅଧାରୁ ଦେଖିବା ପାଇଁ ପାଇବେ, କାହିଁକିନା ଆମେ ଯେଉଁ ଛକ ଜାଗା ଆସୁଥିଲୁ।
କିଛି ପ୍ଲାନିଂ ନଥିଲା ବି ଆସିବା ପାଇଁ।
କ'ଣ ଗୋଟେ ମୁଡ଼ ହେଲା, ନାହିଁ ଚାଲ ଯାଉ ବନଦୁର୍ଗା ମନ୍ଦିର ବୁଲିକି ଆସିବୁ। ତାପରେ ଛୋଟ ବ୍ଲଗ୍ କଲୁ। ଏଇଟା ହେଉଛି ଆମର ଫାର୍ଷ୍ଟ ଟାଇମ୍ ବ୍ଲଗ୍। ଯଦି କ'ଣ ବି ଟିକେ ଆପଣଙ୍କୁ ଦେଖିବା, ଯଦି କ'ଣ ଟିକେ ଭୁଲ ଦିଶିଲା ବେଲେ ଆପଣମାନେ ଆମକୁ କ୍ଷମା କରିଦେବେ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଆଉ ଟିକେ ଆପଣଙ୍କୁ ଭଲ ଦେଖେଇବୁ।
କମେଣ୍ଟ କରିବ ଭାଇ, ଜାଗା ନା କହିବ, ଆମେ ଯିବା ପାଇଁ ଟ୍ରାଏ କରିବୁ ସେଇଠି।
ଆଉ ଏଇ ମନ୍ଦିରଟି ହେଉଛି କଂସରା ପାଖରେ ଅଛି, ଆମ୍ବିଥିର ଯେଉଁ ବନଦୁର୍ଗା ମନ୍ଦିର। ଏଠିକି ବହୁତ ମାତ୍ରାରେ ଲୋକମାନେ ବି ବୁଲି ଆସନ୍ତି। ତାପରେ ଏବେ ସିଜନ୍ ଆସିଗଲା ଜାନୁଆରୀ, ଡିସେମ୍ବର, ଜାନୁଆରୀ ଏଇ ମାସରେ ବହୁତ ବି ଭୋଜି କରନ୍ତି। ଆମେ ବି କରୁଛୁ।
ପିକନିକ୍ ପାଇଁ ତ ବେଷ୍ଟ ଜାଗା ଭାଇ, ଯାହା କହିବ।
ଆଉ
ଆଉ ଭିଡ଼ିଓ ଟିକେ ପସନ୍ଦ ଆସିଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
Thank you.